ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଭବାନୀପାଟଣା ସ୍ଥାନୀୟ ବିବେକ କନଫରେନ୍ସ ହଲ୍ଠାରେ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିବେକ ସେନା ପକ୍ଷରୁ ଗତକାଲି ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ବିବେକ ସେନାର ପ୍ରତିଷ୍ଠାତା ଶିକ୍ଷାବିତ୍ ସମାଜସେବୀ ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ସଭାପତି ଶିକ୍ଷାବିତ୍ ଯୋଗେଶ୍ୱର ନାୟକ, ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁତମ କୁମାର ନାୟକ ଯୋଗଦେଇ ମାତୃଭୂମିର ସୁରକ୍ଷା ହେଉଛି ମହାନ ସଂଗ୍ରାମୀ ଓ ଦେଶପ୍ରେମୀଙ୍କ ଅମୂଲ୍ୟ ଅବଦାନ। ଏହି ବିଜୟ ଦିବସ ଦେଶକୁ ଦେଇଥାଏ ପ୍ରେରଣା, ଭ୍ରାତୃଭାବ, ରାଷ୍ଟ୍ରପ୍ରେମ ଓ ରାଷ୍ଟ୍ର ଗଠନରେ ଯୁବପିଢ଼ିଙ୍କୁ ଦେଇଥାଏ ପ୍ରେରଣା ବୋଲି ଉପସ୍ଥିତ ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ କହିଥିଲେ। 1971 ମସିହା ଯୁଦ୍ଧରେ ବଳିଦାନ ଦେଇଥିବା ସମସ୍ତ ବୀର ସନ୍ତାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା ଆରମ୍ଭ କରାଯାଇଥିଲା। 50 ବର୍ଷ ପୂର୍ତ୍ତି ଉପଲକ୍ଷେ 50ଟି ଗଛ ଉପହାର ସ୍ୱରୂପ ବଣ୍ଟନ କରାଗଲା। ଶେଷରେ ଶିକ୍ଷକ ବସନ୍ତ ନାୟକ ସହାୟତା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜଗମୋହନ ମାଝୀ ଓ ସୁଶାନ୍ତ ନାୟକ ସହଯୋଗ କରିଥିଲେ। ରାଷ୍ଟ୍ର ସଙ୍ଗୀତ ସହ ସଭା ସାଙ୍ଗ କରାଯାଇଥିଲା। କର୍ଲାମୁଣ୍ଡାରୁ ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।